ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନଙ୍କର ରବିବାରର ଦିନଟି ବହୁତ ଭଲରେ କଟିବ। ମୁଁ ବି ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଦିନ ଆଜି ବହୁତ ଭଲରେ କଟୁ। ତ ଆଜି ରବିବାର କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରବିବାର ସକାଳରେ, ରବିବାର ମୋତେ ଲାଗୁଛି ବୋଧେ ତା ଡାଡ଼ି ଅଫିସ୍ ଯାଆନ୍ତିନି, ଝିଅ ଯାଏ ଅଫିସ୍। ଆଜି ରବିବାର ବୋଲିକି ଏତେ ସମୟ ଯାଏଁ ଶୋଇଛି ଯେ ଏ ପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ମ୍ୟାଡ଼ାମ୍ ପୁରା ଶୋଇଛନ୍ତି, ପୁରା ଗୋଡ଼ ଫୋଡ଼ ଲମ୍ବେଇକି। ନିଦ ବୋଧେ ଭାଙ୍ଗିବ ଏବେ। ତେବେ ଆଜି ସକାଳୁ ତ ମାଉସୀ ପଳେଇ ଯାଇଛନ୍ତି। ମୋ ଝିଅର ଆଜି ଦିନ କେମିତି କଟିବ କେଜାଣି, ଜଣା ହିଁ ପଡ଼ୁନି। ଉଠିଲେ ପକ୍କା ସେ ମାଉସୀଙ୍କୁ ଖୋଜିବ, କାହିଁକିନା ତାର ମାଉସୀଙ୍କର ବହୁତ ବଢ଼ିଆ ପଡ଼େ। ଆଉ ମୋତେ ବି ମୋର ବି ଟାଇମ୍ ପାସ୍ ହେଇଯାଉଥିଲା ମାଉସୀଙ୍କ ପାଇଁ, ଭଲ ବି ଲାଗୁଥିଲା। ତାପରେ ମାଉସୀ ତ ପଳେଇଲେଣି। ମୁଁ ବି ସକାଳୁ ଉଠି ବହୁତ, ମାନେ ମୁଁ ଜାଣିନଥିଲି, କାରଣ ରାତି 3:30ରୁ ପଳେଇଛନ୍ତି ଘରକୁ। ତ ଯେତେବେଳେ ସକାଳୁ ଉଠିକି ମୁଁ ମାଉସୀଙ୍କୁ ଖୋଜିବାକୁ ଯାଇଛି, ଦେଖିଲା ମାଉସୀ ପଳେଇଛନ୍ତି। ତ ଜାଣିଲା ପରେ ବହୁତ ମନ ଦୁଃଖ ହେଲା, ମାନେ ଭଲ ଲାଗୁନି କିଛି। ମୁଁ ବି ମାଉସୀଙ୍କୁ ବହୁତ ମିସ୍ କରୁଛି। ଝିଅ ବି, ମୁଁ ଭାବୁଛି କି ଝିଅ ବି ବୋଧେ ବହୁତ ମିସ୍ କରିବ। ଦେଖିଲେ ତ ଝିଅ ଇଏ ସକାଳୁ ଅଲରେଡ଼ି ପଳେଇଲେଣି ମାଛ ପାଇଁ। ମାଛ ଆଉ ଚିକେନ୍ ନେଇକି ଆସିବେ। ଚିକେନ୍ ବୋଲେ ଆଜି ମାନେ ଦେଶୀର ଆଣିବେ, ଦେଶୀ ଚିକେନ୍ ନେଇକି ଆସିବେ, ରୋଷେଇ ବି ସେ କରିବେ। ଦେହ ଯାଉଛି। ଏବେ ମୁଁ ଚାଲିଲି, ମୋର ତ ପୂଜାପୂଜି ସବୁ ସରିଗଲାଣି। ଏବେ ମୁଁ ଯାଉଛି ଟିକେ କ'ଣ ଖାଇଦେବି, କାହିଁକିନା ବହୁତ ସମୟ ହେଲାଣି, ଗାଧୁଆ ପାଧୁଆ ସରିଲାଣି, ଖିଆପିଆ ହେଇନି, ଦେହ ଖାଲି କ'ଣ ହେଇଯାଉଛି। ଆମ ଲେକ୍ସି କ'ଣ କରୁଛି ମୁଁ ଟିକେ ଦେଖେଇ ଦେଉଛି। ତାକୁ ପୁରା ଜଣା କିଏ କେତେବେଳେ ଆଇଲା, କେତେବେଳେ ଗଲା। ଓ ହୋଇ, no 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 no. ସେ ଖାଲି ଖୋଜୁଛି କି କେଉଁଠି କବାଟ ଖୋଲା ହେବ, ମୁଁ ଯିବି ବାହାରକୁ। ତ ଲେକ୍ସି ତ ତାର ଅଛି, ମୁଁ ଯାଇ ଟିକେ ଖାଇଦେ, କାହିଁକିନା ମୋ ଦେହ ଖାଲି କ'ଣ ହେଇଗଲାଣି। ମାର୍କେଟରୁ ଆସିଗଲାଣି, ନେଇକି ଆସିଛନ୍ତି ମାଛ। ଫାଷ୍ଟ ମାଛ ଭଜା ଆମର ଚାଲିଛି। ଫାଷ୍ଟ ମାଛ ଭଜା ହେବ, ପଖାଳ ଭାତ ଖିଆ ହେବ। ତାପରେ ଆଣିଛନ୍ତି ଦେଶୀ କୁକୁଡ଼ା। ଏଇଟା ଗୋଳା ହେଇନି, ଏଇଟା ଗୋଳେଇବେ ପରେ ଟିକେ। ମସଲା ଫସଲା ଗୋଳା ହେଇନି, ଏ ଧୋଇ ଧୋଇ ଦେବି, ତାପରେ ଯାଇକି ଯାହା ହେବ। ଆଗେ ପଖାଳ ଭାତ ମାଛ ଭଜା ପୁରା ଆରାମରେ ଖାଇବୁ, ତାପରେ ଯାଇ ଯେଉଁ କାମ। ଏ ବାପ ଝିଅ ତାଙ୍କର ଏବେ ଖେଳୁଛନ୍ତି। ଆମର ଏବେ ପଖାଳ ଖିଆ ସରିଗଲା। ମ୍ୟାଗ୍ନେଟ୍ କରୁଛନ୍ତି, ତାଙ୍କର ମ୍ୟାଗ୍ନେଟ୍ର ଦାୟିତ୍ୱ। ସେପଟରେ ଆଉ ମୋର ବାକି ଥିବା ମାଛ ବି ଭଜା ସରିଗଲା। ହେଇ ଦେଖ ଦେଖ, ହି ମା, ପିଲା କାଚ ଗ୍ଲାସକୁ ନେଇକି ସେଥିରେ ପକେଇଦେଲା। ବହୁତ ନଟି ଆମ ନଟି ଗାର୍ଲ। ହାଇ କରିଦେଲ ଟିକେ, ହାଇ ଟିକେ କରିଦିଅ ମା। କରିବନି?
ଦେଖି କ'ଣ କରୁଛି।
ଏବେ ମୋର ଚିକେନ୍ କଷା ସରିଗଲାଣି। ଯେହେତୁ ଦେଶୀ କୁକୁଡ଼ା, ତ ସେଥିପାଇଁ କି ତାକୁ ମୁଁ ଏବେ ଟିକେ ମାନେ ଗରମ ପାଣି ଟିକେ ତାର ତରକାରୀ ରଖିବି। ମୋ ଝିଅର ଗାଧୁଆ ପାଧୁଆ ବି ସରିଗଲାଣି। ମାମା ହାଇ ନା, ପାଣି ପିଇବ? ହାଇ ଆପା ଗୋଟେ ଦେଇଦେଲା, ଦବନି। ମୋ ଝିଅ ଡଗି ପାଖକୁ ଯିବ ବୋଲି ଜିଦ୍ ଧରିଛି। ତା ଡାଡି ଏବେ ଓକେ ଓକେ ରୁହ, ତାକୁ ଟିକେ ନେଇଛେ ନହେଲେ। ଖାଇ ପିଇ ସାରିଲା ପରେ ଶୋଇକି ଉଠିଲୁଣି ଏବେ। ଏବେ ଟିକେ ବାହାରିଛୁ ମାର୍କେଟ ଯିବାକୁ। ମାନେ କ'ଣ ହେଉଛି ଜଣା ନାହିଁ। ଟିକେ ଝିଅର ଟିକେ କ'ଣ ଦେହ ସାରା ଟିକେ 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 ଟାଇପ୍ର ଫଳି ଯାଇଛି, ତ ଝିଅକୁ ଟିକେ ଦେଖେଇବାର ଅଛି। ତାପରେ ମୋ ପାଇଁ ବି ଟିକେ ମେଡ଼ିସିନ ଆଣିବାର ଅଛି। ତ ସେଥିଲାଗି ଏବେ ଆମେ ମାର୍କେଟ ବାହାରିଲୁ। ଝିଅ ତାର ରେଡ଼ି, ଡଗିର ବି ସବୁ କାମ ସରିଗଲା।
ଡଗିର ବାପା ତାର ସବୁ କାମ ସାରି ଦେଇଛନ୍ତି, ଡଗିର ଖାଇବା ପିଇବା ତାକୁ କରିବା ସାରି ଦେଇଛନ୍ତି। ତ ମୋର ଏବେ ଚାଲିଲି, ମୁଁ ବି ରେଡ଼ି, ଝିଅକୁ ବି ରେଡ଼ି କରିଦେଇଛି, ବାସ୍ ଖାଲି ଇଏ ଖାଲି ରେଡ଼ି ହେବେ। ଦେଖିଦେଉଛି। ଯିବା ଯିବା, ଚାଲ।
ଏଇଟା କ'ଣଟା? କିଏ କିଏ?
ମଙ୍କି କହିଦେ, ମଙ୍କି।
ଏଇଟା ମଙ୍କି। ଇଏ ହେଲା ଫ୍ରୁଟ୍ସ ଖାଏ। ଏଇଟା କିଏ? ଏଇଟା ହାତୀ। ହାତୀର ଗୋଡ଼ କାଇଁ? ହାତୀର ଗୋଡ଼ କାଇଁ? ହାତୀର ଗୋଡ଼ କାଇଁ?
ହେଲା ଆଉ।
ଦେଖିଲେ ସବୁ ଗୋଡ଼ ହେଲା। ଏଇଟା ଶୁଣ୍ଢ, ଏଇଟା ତା ଦାନ୍ତ।
ଏବେ ତ ଆମେ ଆସି ମାର୍କେଟରୁ ପହଞ୍ଚିଲୁଣି। ମାର୍କେଟରୁ କିଛି ନାହିଁ, ଝିଅର ଖାଲି ଦୁଇଟା ମେଡ଼ିସିନ ଆସିଲା, ଆଉ ସେମିତି କିଛି ଆସିବାର ନଥିଲା। ତାପରେ ଯାଇଥାନ୍ତୁ ପେଟ୍ ଷ୍ଟୋରକୁ ଯାଇଥାନ୍ତୁ, ତାର ବି ଗୋଟେ ଅଏଣ୍ଟମେଣ୍ଟ ଆସିବାର ଥିଲା, କିନ୍ତୁ ଆସି ହେଲାନି, କାହିଁକିନା ଗଣେଶ ପୂଜା ପାଇଁ ବନ୍ଦ ଥିଲା ସେ ଷ୍ଟୋରଟା। ଆସିକି ମାନେ ଜିଦ୍ଦି କରିକି ମୋତେ ପୁରା ମାରିକି, ତା ଡାଡ଼ିଙ୍କୁ ମାରିକି, ମାନେ ସବୁ ଖେଳରେ କରିକି ଏମିତି କରିଛି। ତା ଡାଡ଼ି ଏବେ ରୋଷେଇ କରିବାକୁ ଯାଇଛନ୍ତି, ଘାଣ୍ଟ ବନାଉଛନ୍ତି, ମାଛ ମୁଣ୍ଡର ଘାଣ୍ଟ। ମୋତେ ଟିକେ ଦେହଟା ଭଲ ଲାଗୁନି, ତ ମୁଁ ସେଥିପାଇଁ ଶୋଇଥିଲି। ତ ଆଜି ଦିନଟି ମୋର ବହୁତ ଭଲରେ କରିଛି। ଆପଣଙ୍କ ଦିନ କେମିତି କରିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେମିତିକି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯେମିତିକି ମୋତେ ବି ଟିକେ ଭଲ ଲାଗିବ। ତେବେ ମୋତେ ଭଲ ହିଁ ଲାଗୁନି, ଭଲ ଲାଗୁନି, ମାନେ ଦେହଟା କ'ଣ ହେଇଯାଉଛି। ତ ଆଜି ପାଇଁ ଏତିକି। Bye bye, tata, good night, ଶୁଭରାତ୍ରି, ଜୟ ଜଗନ୍ନାଥ।